ପଶ୍ଚିମବଙ୍ଗର ଏକ ଗାଁରେ ଜଣେ ୬୬ ବର୍ଷୀୟା ବୃଦ୍ଧା ମହିଳା ରୁହନ୍ତି। ଏହି ବୃଦ୍ଧା ମହିଳାଙ୍କ ନାମ ପତୁରାଣୀ ହୋସ୍। ଏହି ମହିଳା ଜଣକ ପାଣି ପାଇଁ ଏତେ ବ୍ୟାକୁଳ ଯେ ଦୀର୍ଘ ୨୦ ବର୍ଷ ହେଲା ଗାଁରେ ଥିବା ଏକ ପୋଖରୀରେ ରହୁଛନ୍ତି। ଏହି ମହିଳା ଜଣକ ଦିନକରେ ୧୫ରୁ ୧୬ ଘଣ୍ଟା ପାଣି ଭିତରେ ସମୟ କଟାଇଥାନ୍ତି। କେବଳ ଶୋଇବା ପାଇଁ ରାତ୍ରି ସମୟରେ ପାଣିରୁ ବାହାରି ନିଜ ଘରକୁ ଆସନ୍ତି। ବିଗତ ୨୦ ବର୍ଷ ହେବ ଏହି ମହିଳା ଜଣକ ପ୍ରତିଦିନ ସକାଳୁ ଏହି ଜଳାଶ୍ରୟକୁ ଚାଲିଯାଆନ୍ତି, ଯେଉଁଠାରେ ସେ ପାଣି ଭିତରେ ଠିକ୍ ଭାବରେ ଠିଆ ହୋଇପାରିବେ। ତାଙ୍କର ମୁହଁଟି ପାଣିର ବାହାରକୁ ରହିଥାଏ, ବାକି ସମସ୍ତ ଶରୀର ପାଣି ଭିତରେ ବୁଡ଼ି ରହିଥାଏ। ଏହିପରି ଭାବେ ବାକି ୧୬ ଘଣ୍ଟା ପର୍ଯ୍ୟନ୍ତ ସେ ସେହିପରି ପାଣି ଭିତରେ ଠିଆ ହୋଇ ରହିଥାନ୍ତି। କୁହାଯାଏ, ପତୁରାଣୀ ନାମକ ଏହି ମହିଳା ଜଣଙ୍କୁ ୧୯୯୯ ମସିହାରେ ଏକ ପ୍ରକାର ପରିସ୍ରାର ରୋଗ ହୋଇଥିଲା, ଯେଉଁ କାରଣରୁ ତାଙ୍କ ଶରୀର ଜଳାପୋଡ଼ା ହେଉଥିଲା। କେବଳ ପାଣି ଭିତରକୁ ଚାଲିଗଲେ ତାଙ୍କୁ ଶାନ୍ତି ମିଳୁଥିଲା। ତାପରେ ଏହି ମହିଳା ଜଣକ ନିଜ ଗାଁର ଜଳାଶ୍ରୟକୁ ପ୍ରତିଦିନ ଯିବା ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି କାର୍ଯ୍ୟକଳାପକୁ ୨୦ ବର୍ଷ ହୋଇଗଲାଣି। ଦିନ ସମୟରେ ଏହି ମହିଳା ଜଣକ ପାଣି ଭିତରେ ନିଜର ଖାଦ୍ୟ ମଧ୍ୟ ଖାଇଥାନ୍ତି। ମହିଳା ଜଣଙ୍କୁ ବନ୍ଧୁବାନ୍ଧବ ଦେଖିବାକୁ ଆସିଲେ ଏହି ପାଣି ଭିତରେ ଦେଖା ହୁଅନ୍ତି ଏବଂ ତାଙ୍କର ହାଲଚାଲ ମଧ୍ୟ ବୁଝିଥାନ୍ତି।
জলে কেন থাকেন? বা এরকম তো রোগ বাইরে ডাঙাতেও আছে তো।
না, এমনি মনে হয় ঠান্ডা, এমনি বাইরে ঠান্ডা হচ্ছে।
ସୂର୍ଯ୍ୟ କିରଣରୁ ନିଜ ସ୍କିନ୍କୁ ସୁରକ୍ଷା ଦେବା ପାଇଁ ସେ ସବୁବେଳେ ପାଣି ଭିତରେ ରହୁଛନ୍ତି। ଏହି ମହିଳା ଜଣକ ଭାରତର ଜଳପରୀ ଭାବେ ମଧ୍ୟ ଜଣାଯାଆନ୍ତି। ବିଗତ ୨୦ ବର୍ଷ ହେଲା ପାଣି ଭିତରେ ରହୁଥିବା ଏହି ବୃଦ୍ଧ ମହିଳା ଜଣକ ଏବେ ଖୁବ୍ ପରିଚିତ ଓ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି।